ନଥିବା ବେଳେ ତ ବିଶେଷ ଅସୁବିଧା ଥିଲା। ଆମେ ସେ ତେଲ ବୈଠାବତୀ କରିକିରି ଚଳୁଥିଲୁ। ମାନେ ସେମାନେ ଆସିଲେ, ଦେଖିଲେ ଯେ ଏଇଟା ପ୍ରକୃତ ଜଙ୍ଗଲ ଜାଗା, ଲାଇନ୍ ନାହିଁ ଆଉ ସେମାନେ ବହୁତ ଅସୁବିଧାରେ ଚଳୁଛି। କିନ୍ତୁ ସେମାନେ ସେଇ ସମୟରେ ଆଚ୍ଛା ଇଏ ଭିଡ଼ିଓ କଲ୍ କରିକିରି ସିଆଡ଼େ ଆମର ଉପରକୁ ବି ପଠେଇଲେ। ପଠେଇଲା ଫଳରେ ସିଆଡ଼େ ଆସିକି କାର୍ଯ୍ୟକାରୀ ହେଲା। ଆଉ
ଏବେ କେମିତି ଲାଗୁଛି ଲାଇନ ଆସିଲା ପରେ?
ଏବେ ଲାଇନ୍ ଆମକୁ ଭଲ ଭଲ ଲାଗୁଛି। କୌଣସି ଯୋଜନା କରିକିରି ସେ ତାଙ୍କର ଯୋଜନା ମାଧ୍ୟମରେ ଯୋଉ ପଠେଇଛି, ଆମକୁ ବହୁତ ଖୁସି। ଆଉ ଛୁଆ ପିଲାମାନେ କିଛି ଟିକେ ସନ୍ଧ୍ୟାବେଳେ ବସିକିରି ବର୍ଷାଟା ଟିକେ ଦେଖି ହେଉଛି। ସୁବିଧା ହବ, ସୁବିଧା ତ ହେଇଛି। ଆଉ ଆମକୁ ସୁବିଧା ହେଇଛି ପୂର୍ବ ଅପେକ୍ଷାରୁ ଆମକୁ ଏବେ ସୁବିଧା, ଲାଇନ୍ର ସୁବିଧା ଆମ ପାଖରେ। ମାନେ ଗୋରୁ, ଗାଈ, ଛେଳି, ମେଣ୍ଢା ଇତ୍ୟାଦି ମିଶିକିରି ଆମେ ମଣିଷ ସହ ମିଶିକିରି ଆମେ 100 ଜୀବ ଏଠି ଅଛୁ। ଆଉ ସମସ୍ତେ ଟିକେ ଆଲୁଅ ଟିକେ ପାଇଗଲେ ଆଉ ରାତିରେ।
ମୁଁ ନୂଆ ନୂଆ ବାହା ହେଇ ଆମ ଗାଁକୁ ଆସିଲା ପରେ ଆମ ଗାଁରେ ବିଜୁଳି ନଥିଲା। ବହୁତ ଅନ୍ଧାର ଅନ୍ଧାର ଲାଗୁଥିଲା। ଲଣ୍ଠନ ଥିଲା, ହେଲେ କିରୋସିନି ପାଉନଥିଲୁ। ସାପ କଣ୍ଟିଆ ବି ପଶି ଆସୁଛି ଘରକୁ ବର୍ଷା ପାଣି ହେଲେ। ଲାଇନ୍ ନଥିଲା, ବହୁତ ଗରମରେ ପଚି ସଢ଼ି ଯାଉଥିଲୁ। ଛୁଆଙ୍କ ପାଠ ପଢ଼ାରେ ବି ବହୁତ ଅସୁବିଧା, ମୋବାଇଲ ବି ଚାର୍ଜ ଅସୁବିଧା କରାହେଉଥିଲା। ଆଉ ଲାଇଟ୍ ଗଲା, ଚାର୍ଜ ପକାଇବା ଲାଗି ଲାଇନ୍ ନଥିଲା, ବିଜୁଳି ନଥିଲା। ଆମେ ବହୁତ ଅସୁବିଧାରେ ଚଳି ଅନ୍ଧାରିନା ଥିଲୁ। ତମେ ଆସିଲାଠୁ ଭିଡ଼ିଓ କରି ଚାରିଆଡ଼େ ପଠେଇଲ, ଅଫିସରଙ୍କୁ କହିଲ, ବହୁତ କିଛି ଇଏ କରିକିନା ବହୁତ ଉଜ୍ଜଳ କଲ।
ଏବେ କେତେ ବର୍ଷ ହେଲାଣି ବିଜୁଳି ଆସିଗଲାଣି?
3.5 ବର୍ଷ। ଅନ୍ଧାର ଅନ୍ଧାର ଲାଗୁଥିବା ହେତୁ ଆଉ ଅନ୍ଧାର ଲାଗୁନି, ବହୁତ ଫ୍ରି ଫାଙ୍କ ଲାଗୁଛି। ଟିଭି ଦେଖିପାରୁଛୁ, ନ୍ୟୁଜ୍ ଗଲା ଦେଖିପାରୁଛୁ। ତମେ ପଠେଇବା ଯୋଗୁଁ, ସମସ୍ତେ ବିଡ଼ିଓ ଅଫିସର ସମସ୍ତଙ୍କୁ ପଠେଇବା ଯୋଗୁଁ ସିନା ବିଜୁଳି ଆଇଲା, ନହେଲେ ଆସିଥାନ୍ତା କି ନାହିଁ ଯେ।
ବର୍ଷ ବର୍ଷ ଧରି ଅପେକ୍ଷା କଲା ପରେ ଏବେ ତାଳମୂଳିଆ ସାହିର ଲୋକମାନେ ବିଜୁଳି ଆଲୋକ ପାଇପାରିଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଳି ପଞ୍ଚାୟତରେ ବଡ଼କଷିବାହାଲ ଗାଁ ଅଛି। ବଡ଼କଷିବାହାଲ ଗାଁର ଅଧୀନରେ ଗୋଟିଏ ଛୋଟିଆ ସାହି ଅଛି, ଯୋଉଟାକି ତାଳମୂଳିଆ ସାହି, ଯୋଉଠି ବିପିଏଲ ପରିବାର 7ଟି ପରିବାର ରୁହନ୍ତି, 27 ଜଣ ଲୋକ ବାସ କରନ୍ତି। ସେମାନେ ଏତେ ଦିନ ରହିଲା ପରେ ମଧ୍ୟ ତାଙ୍କ ଗାଁକୁ ବିଜୁଳି ଆଲୋକର କନେକ୍ସନ ହେଇପାରିନଥିଲା, ଯୋଉଟାକି ସେମାନେ ଡିବିରି ଆଲୁଅ, କିରୋସିନ ଉପରେ ନିର୍ଭର କରୁଥିଲେ, ଅନ୍ଧାରରେ ରହୁଥିଲେ। ଜଙ୍ଗଲ ଭିତରେ ଯେହେତୁ ରହୁଥିଲେ, ପଶୁଜନ୍ତୁର ଭୟ ଥିଲା, ରାତିରେ କାମ କରିପାରୁନଥିଲେ। ତ ଏ କଥା ମୁଁ ଯେତେବେଳେ ଗାଁକୁ ବୁଲି ଆସିକିରି ଜାଣିଲି, ମୁଁ ଆକୁ ନେଇକିରି 2019ରେ ଏକ ଭିଡ଼ିଓ ବନେଇଥିଲି। ଆଉ ସେ ଭିଡ଼ିଓ ବନେଇ ସାରିଲା ପରେ ଏ କଥାକୁ ନେଇକିରି ମୁଁ ଆମର ରେଢ଼ାଖୋଲ ସବଡିଭିଜନର ଯିଏ ଏଡିଓ ଅଛନ୍ତି ଆଉ ଯିଏ ଅଛନ୍ତି ଜେଇ ଅଛନ୍ତି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର, ତାଙ୍କ ସହିତ ଆଲୋଚନା କରିଥିଲି। ମତେ କଥା ଦେଇଥିଲେ ଯେ ତୁରନ୍ତ ସେ ତାକୁ ଇନକ୍ୱାରି କରିକିରି ଲୋକମାନଙ୍କୁ ବିଜୁଳି ଯୋଗାଇ ଦେବେ। ଆଉ ତାପରେ ମଧ୍ୟ ସେମାନେ ଇନକ୍ୱାରି କରିଥିଲେ। ଆଉ ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ରହିଛି, ସେଥିରେ ବିପିଏଲ କାର୍ଡଧାରୀ ମାନଙ୍କୁ ଯୋଉ ବିଜୁଳି ଯୋଗାଇ ଦେବାର ବ୍ୟବସ୍ଥା ଅଛି, ତ ସେଥିରେ ସେମାନେ ଏଇ ତାଳମୂଳିଆ ସାହିକି 2019ରେ ହିଁ ବିଜୁଳି କନେକ୍ସନ ଦେଇଥିଲେ। ଯୋଉ ମୁଁ ବିଜୁଳି ବିଭାଗର ଏସଡିଓ ଆଉ ଜେଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେତେବେଳେ ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କଲି, ସେତେବେଳେ କରୋନା ଆରମ୍ଭ ହେଇଥିଲା, ଲକଡାଉନ ହେଇଗଲା, 2-3 ବର୍ଷ ପୁରା ରହିଗଲେ ସେଇ ଲକଡାଉନ ଭିତରେ। ସେଇ ଅଧିକାରୀ ଏବେ ନାହାନ୍ତି, ତେଣୁ ମୁଁ ଆଉ ମାନେ ତାଙ୍କର ଇଣ୍ଟରଭ୍ୟୁ ନେଇପାରୁନି। କିନ୍ତୁ ମୁଁ ଆଜି ବହୁତ ଖୁସି ଯେ ଲୋକମାନେ ବିଜୁଳି ପାଇଛନ୍ତି, ଲୋକମାନେ ବି ବହୁତ ଖୁସି ଅନୁଭବ କରୁଛନ୍ତି। ନମସ୍କାର, ମୁଁ ମମତା ପାତ୍ର, ସମ୍ବଲପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।